ମଦ ପାଇଁ ଜନ ଆନ୍ଦୋଳନ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଚିନ୍ତା। ପ୍ରସ୍ତାବିତ ମଦ ଦୋକାନ ବିରୋଧରେ ଏକାଠି ଅନେକ ଗାଁ। ମଦକୁ ଦୃଢ଼ ବିରୋଧ, ଏକାଠି ହେଲା ଅନେକ ଗାଁ। ପ୍ରସ୍ତାବିତ ମଦ ଦୋକାନକୁ କରାଇଦେବୁନି ବୋଲି ଗୋଟିଏ ଜିଦ୍। ଭଦ୍ରକ ଧାମନଗର ବ୍ଲକ ଧୂଷୁରୀ ଏନ.ଏ.ସି ଓ ଆଖପାଖ ଅଞ୍ଚଳରେ ପ୍ରସ୍ତାବିତ ଦୁଇଟି ଦେଶୀ ଓ ବିଦେଶୀ ମଦ ଦୋକାନକୁ ନେଇ ଜନଅସନ୍ତୋଷ ତେଜିବାରେ ଲାଗିଛି। ଧୂଷୁରୀ ହସନାବାଦ ଗାଁ ରାସ୍ତା ପାର୍ଶ୍ୱରେ ଏହି ଦୋକାନ ଖୋଲିବାକୁ ନେଇ ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ଏକ ବିଶାଳ ଜନଜାଗରଣ ସମାବେଶ ଓ ପ୍ରତିବାଦ ସଭା ହୋଇଛି।
ଏଇ ଯେଉଁ ରାସ୍ତାଟି, ଆମ ରାସ୍ତା ଏବଂ ହରିଆସ ଗାଁ ରାସ୍ତାର ପ୍ରତିଦିନ ବୋଧେ କାର୍ଟୁନ କାର୍ଟୁନ ମଦ ବୁହା ହେଉଛି, ଯାହାକି ସ୍ପିଡ଼ରେ ଟୁ ହ୍ୱିଲରଠୁ ଫୋର୍ ହ୍ୱିଲର ପର୍ଯ୍ୟନ୍ତ ନେଉଛନ୍ତି। ଛୋଟ ଛୋଟ ଛୁଆ, ଗାଁ ଭିତରେ ରାସ୍ତା ଏକ ସିଏ ଦୁଇର ପ୍ରତି ଗାଁରେ ମୁଁ ଦେଖୁଛି, ମୋ ଗାଁରେ ଛଅଟି ପରିବାର ବର୍ତ୍ତମାନ ବିଧବା ଅବସ୍ଥାରେ, ସମସ୍ତେ ବିଧବା ହେଲେଣି। ଆଉ ତାଙ୍କର ଯେଉଁ ଜେନେରେସନ୍, ଏଇ ପର ପିଢ଼ି, ଯେଉଁଟାକି 16ରୁ 18 ବର୍ଷ ବୟସ ଭିତରେ ବୟସ, ସେମାନେ ହେଉଛି ମଦ୍ୟାସକ୍ତ ହୋଇକି ଆଉ ଦୁଇଟା ଗୋଟେ ମରିଗଲେଣି।
ଏଇ ଅଞ୍ଚଳର ମାନେ ଏତେ ଅସୁବିଧା କହିଲେ ନ ସରେ। ଏଇ ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ଆମେ ଯେତିକି ସ୍ତ୍ରୀ ଲୋକ ଏଠି ରହିଛୁ, ଆମେ ଏଠି ଭଲ ଭାବରେ ଚଳିପାରୁନୁ। ମୋର ଅନୁରୋଧ, ଏଇ ରାସ୍ତା ଦେଇକି କୌଣସି ଜାଗାରେ ମଦ ଦୋକାନ ହେବ ନାହିଁ। ତାପରେ ଏଠି ହେଲା ବେଳକୁ ଛୋଟ ଛୋଟ ପିଲା ଗାଡ଼ି ଆକ୍ସିଡେଣ୍ଟରେ ପଡ଼ୁଛନ୍ତି। ଏବେ ସ୍କୁଲ ଖୋଲିଗଲାଣି, କଲେଜ ଯିବା ପାଇଁ ଅସୁବିଧା ହେଉଛି। ଘରେ ଘରେ ଯେଉଁ ଅଶାନ୍ତି ସୃଷ୍ଟି ହେଉଛି, ଆଡ଼ମିସନ୍ କରିବାକୁ ପିଲାଙ୍କୁ ପଇସା ବି ମିଳୁନି।
ପୂର୍ବରୁ ଏଠାରେ ଥିବା ଠିପି ବନ୍ଦ ମଦ ଦୋକାନ ଯୋଗୁଁ ଅଞ୍ଚଳରେ ଦୁର୍ଘଟଣା, ଗାଁ ଗାଁ ମଧ୍ୟରେ ବିବାଦ ଏବଂ ଦିନ ଦ୍ୱିପ୍ରହରରେ ମଦୁଆଙ୍କ ଉତ୍ପାତ ବଢ଼ି ଚାଲିଥିଲା। ପ୍ରତିଦିନ ଗଣ୍ଡଗୋଳ ସହ ରାସ୍ତାରେ ବୋତଲ ଭାଙ୍ଗିବା ଯୋଗୁଁ ସ୍କୁଲ, କଲେଜ ଓ ଟ୍ୟୁସନ ଯାଉଥିବା ଛାତ୍ରଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମଣୁଥିଲେ। ଏଭଳି ସ୍ଥିତିରେ ପୁଣି ନୂଆ ମଦ ଦୋକାନ ହେଲେ ଅଞ୍ଚଳର ଶାନ୍ତି ଶୃଙ୍ଖଳା ବିପନ୍ନ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏବେ ନଜର ପକାନ୍ତୁ କେତୋଟି କେସ୍ ହୋଇଛି। 2025 ମୋଟ କେସ୍ 552, ମର୍ଡର 3, ଛିନତାଇ 3, ଚୋରି 3, ଠକେଇ 10, ଗୋଷ୍ଠୀ କନ୍ଦଳ 1, ମଦ୍ୟପାନ ଜନିତ ଦୁର୍ଘଟଣା 7, ଦୁଷ୍କର୍ମ 10, ଅନ୍ୟାନ୍ୟ 484 କେସ୍। ସେହିପରି 2026ରେ ଛିନତାଇ, ଚୋରି 16, ଠକେଇ 5, ଦୁର୍ଘଟଣା 7, ଦୁଷ୍କର୍ମ 3, ଅନ୍ୟାନ୍ୟ 248ଟି କେସ୍। ଏସବୁ ମଦ ପାଇଁ ହେଇଥିବା ସ୍ଥାନୀୟବାସୀ ଦାବି କରିଛନ୍ତି। ଏହାକୁ ନେଇ ଧାମନଗର ବିଧାୟକ, ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲା ଏସ୍ପିଙ୍କୁ ଅଞ୍ଚଳ ତରଫରୁ ଦାବିପତ୍ର ଦିଆଯାଇଛି।
କାଇଣ୍ଡଲି ଏଠୁ ରିପ୍ଲେସମେଣ୍ଟ କରିନିଅନ୍ତୁ, ଅନ୍ୟ କୌଣସି ଜାଗାକୁ ରିପ୍ଲେସ୍। ଆମର ଏଇଟା ହେଉଛି ପ୍ରୋଟେଷ୍ଟ ଯେ ଆମେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯାଉନୁ କି କୌଣସି କାହା ଏଗେନଷ୍ଟ, ପର୍ସନାଲ ଏଗେନଷ୍ଟ ଯାଉନି। ଆମେ ଓନ୍ଲି ଯେ ଆମର ଯେଉଁ ସର୍କମଷ୍ଟାନ୍ସେସରେ ଯେଉଁ ଆଟମୋସ୍ଫିୟର କ୍ରିଏଟ୍ ହେଇଛି, ତାରି ଏଗେନଷ୍ଟରେ। ଆମେ ଚାହୁଁଛୁ ଆମର ଉତ୍ତର ପିଢ଼ିକୁ ବଞ୍ଚେଇ ରଖିବା ପାଇଁ, ଆମ ଗାଁ ଗାଁ ଭିତରେ ସଦ୍ଭାବ କ୍ରିଏଟ୍ କରିବା ପାଇଁ।
ତ ସେଇଟା ଟିକେ ରୋଡ଼ ସାଇଡ଼୍ରେ ହେଇଯାଉଛି, ଯେଉଁଥିପାଇଁ କି ଅନେକ ସମୟରେ ଅସୁବିଧା ହେଇଥାଏ। ମୁଁ ତାକୁ ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍କୁ ଦେଇଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବେ ଏବଂ ଯେଭଳି ଭାବରେ ସରକାରଙ୍କର ଯେମିତି ମାନେ ଏକ୍ସାଇଜ୍ ଡ୍ୟୁଟି କଲେକ୍ସନ୍ ବି ହେଇପାରିବ ଏବଂ ଲୋକମାନଙ୍କର ଯେଉଁ କନସର୍ନସ୍ ଅଛି ସେଟା।
ଏବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ଅଞ୍ଚଳବାସୀ ଏହି ପ୍ରସ୍ତାବିତ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛି ନା ଜନ ଆନ୍ଦୋଳନ ଆଗକୁ ଆହୁରି ଉଗ୍ର ରୂପ ନେଉଛି। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ report, ଅର୍ଗସ ନ୍ୟୁଜ୍।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.